ବର୍ତ୍ତମାନ ଏଇଠି ପୁରୀ ବେଲିଆରେ ଲାଗି ପଡ଼ିଛି। ମମି ତାର ପୁରୀ ବେଲୁଛି। ଦେଖିବା, ସକାଳର ଆରମ୍ଭ ପୁରୀରୁ ହେଲାଣି। ଆଉ କ'ଣ କ'ଣ ହେଇଛି ଟିକେ ଦେଖିବା। ତେଲ ବସିଛି ପୁରୀ ଛଣା ହେବ ବୋଲି। ଆଉ ବା, ଏଇଠି କଖାରୁ, ବୁଟ, ଆଳୁ ତରକାରୀ ପୁରା ରେଡ଼ି। ଆଉ ଏଇ ତରକାରୀଟା ମମିର ବହୁତ ହି ଟେଷ୍ଟି ହୁଏ। ତ ଖାଇଲା ବେଳେ ମୁଁ ରିଭ୍ୟୁ ଦେବି ଆପଣମାନଙ୍କୁ। ଚାଲନ୍ତୁ। ତ ମୋର ଏଇଠି ଏବେ ପୁରୀ ଛଣା ଆରମ୍ଭ ହେଇଯାଇଛି, ଚାଲିଛି ପୁରୀ। ବାସ୍ ବାସ୍, ପୁରୀ ପୁରା ମସ୍ତ ଫୁଲିଲାଣି। ତ ଛାଣିକି ରଖୁଛି ମୁଁ। ତ ସକାଳ ହେଇଛି, ଖାଇବା ଆଉ। ହେଇଛି ନା ମୋ ପୁରୀ ଭଲ? କେମିତି ହେଇଛି ମୋ ପୁରୀ, କମେଣ୍ଟ କରିକି ନିଶ୍ଚୟ ଜଣେଇବେ ସମସ୍ତେ। ଦେଖନ୍ତୁ, କଇଁଛ ଭାସୁଛି ପାଣିରେ। ଆଜି ସବୁ ଭେରାଇଟି ଭେରାଇଟି ପୁରୀ ହେଉଛି। ଦେଖନ୍ତୁ, ପୁରା କଇଁଛ ପରିକା ଦେଖାଉନି? ତାର ଦୁଇଟା ମୁଣ୍ଡ, ମାନେ ଶୁଣ୍ଢ ବାହାରିଛି। କଇଁଛ ପେଟା ପେଟା କଇଁଛ ପାଣିରେ ବୁଡ଼ୁଛି। ପାଣି ତ ନାହିଁ, ତେଲରେ ଛଣା ହେଉଛି। ଆଉ ଦେଖିପାରୁଥିବେ, କାଳୁ ମହାରାଜକୁ ମୁଁ ପୁରୀ ଖୁଆଉଛି, କାହିଁକିନା ତାଙ୍କୁ ପୁରୀ ଆଉ ରୁଟି ଏମିତି ଦେଲେ ସେ ଖାଇବେନି। ଯାହା ବେଲେ ତାଙ୍କୁ ଖୁଆଇବାକୁ ପଡ଼େ, ତାହେଲେ ଯାଇକି ସେ ଖାଆନ୍ତି। ଆଉ ଆଜି ନ୍ୟୁ ଇୟର୍ର ପୁରୀ ଏନ୍ଜୟ କରୁଛନ୍ତି। ଏମିତି ଦେଲେ ଖାଇବନି, ନେ ଛିଣ୍ଡେଇକି ଟିକେ ଟିକେ ଦେଲେ ଖାଇବ। ଭିଆଇପିଟା ତ ନେ। ଉପର ଚମଡ଼ା ଗୁଡ଼ା ଖାଇ ଦେଇଛି, ଆଉ ଉପର ଚମଡ଼ା ଗୁଡ଼ା ଛିଡ଼େଇ ଛିଡ଼େଇ ଦେଇ ଦେଇଛି, ତାକୁ ଖାଇ ଦେଇଛି। ଏବେ ଖାଲି ନେ, ଏମିତି ଖାଇଦେ, ଆଉ ଛୋଟ କରିପାରିବିନି। ଛିଡ଼ା ଦେ, ମୁଁ ଛିଣ୍ଡେଇ ଦେଉଛି। ହଁ, ଖା। ତ କାଳୁ ଏଇଠି ଖାଉଛି, ଆଉ ମିଟୁ ବି ଆମର ଏଇଠି ପୁରୀ ଖାଉଥିଲା ଏବେ। ମିଟୁ ଖା। ଖରାରେ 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 ଅଛି ମିଟୁ ଆମର। ଚାଲ, ବ୍ରେକଫାଷ୍ଟ ଏଠି ଆସିଯାଇଛି। ଗରମ ଗରମ ପୁରୀ, ଗରମ ଗରମ ଚା ଆଉ ତରକାରୀ। ମୁଁ ଖାଇସାରେ ଫିର ଆପଣମାନଙ୍କ ସହିତ କଥା ହେଉଛି। ତ ଯେମିତି ଦେଖିଥିଲେ ଆପଣମାନେ, ଆଜି ନ୍ୟୁ ଇୟର୍ର ବ୍ଲଗ୍ଟା ମୁଁ ସକାଳୁ ଆରମ୍ଭ କରିଦେଇଛି, କିନ୍ତୁ ଏବେ ଯାକେ ଆସିନଥିଲି ଫ୍ରଣ୍ଟକୁ, ତ ଫ୍ରଣ୍ଟକୁ ଆସିଯାଉଛି। ତ ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ କରନ୍ତୁ ଏଇ ବର୍ଷ ସମସ୍ତଙ୍କ ଜୀବନରୁ ସବୁ ଦୁଃଖ ଦୂରେଇ ଯାଉ। ଦେଖନ୍ତୁ, ସୁଖ ଦୁଃଖ ତ ଲାଗିକି ରହିଛି, ସେମିତି ସବୁ ଦୁଃଖ ତ ଦୂରେଇ ଯିବନି, ବାକି ଯାହା ବି ଯାହାର ଅସୁବିଧା ଅଛି ସବୁ ସମାଧାନ ହେଇଯାଉ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ପରିବାର ଲୋକଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଯାହା ଯେମିତି ଦେଖିଲେ ସକାଳୁ ଯାହା ଯେମିତି ହେଲା, ଆଉ ଆଜି ତ ମନ୍ଦିର ବି ବନ୍ଦ, ସବୁ ମନ୍ଦିର ଯାଇ ହେଲାନି। ତ ଏବେ ମୁଁ ଯାଉଛି ଲାଇନ୍ରେ ଖୁଡ଼ିମାନଙ୍କ ଘରକୁ, ଆଣ୍ଟିମାନଙ୍କ ଘରକୁ, ସମସ୍ତଙ୍କୁ ନ୍ୟୁ ଇୟର୍ ୱିଶ୍ କରିବାକୁ। ଲାଇନ୍ରେ ତ ନାହିଁ, ସେମାନେ ବି ମୋର ଗୋଟେ ଫ୍ୟାମିଲି, ମାନେ ସମସ୍ତଙ୍କର ମୁଁ ଝିଅ, ତ ସମସ୍ତଙ୍କ ଘରକୁ ଯାଉଛି। ତ ଦେଖୁଥାନ୍ତୁ, ଆହୁରି ଆଗକୁ ବହୁତ ବହୁତ କାମ ସବୁ ବାକି ଅଛି, ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ବ୍ଲଗ୍। ତ ଏବେ ଆଗ ଚାଲନ୍ତୁ ଯିବା, ସମସ୍ତଙ୍କୁ ୱିଶ୍ କରିଦେଇକି ଆସିବା। Happy New Year, Happy New Year.
ହଉ, Happy New Year. Happy New Year ବେଟା। ଭଗବାନ ତମ ସବୁ ଆଶା ପୂରଣ କରନ୍ତୁ।
ଖୁଡ଼ି, ହାପି ନ୍ୟୁ ଇୟର୍ ଗାଇସ୍। ତ ଫାଇନାଲି ଏବେ ତ ମୁଁ ରେଡ଼ି, ଆଉ ମୁଁ କୁଆଡ଼େ ଯାଉଛି, କାହା ସହିତ ଯାଉଛି ଦେଖୁଥାନ୍ତୁ। ମୋର ବନ୍ଧୁଗଣ ଅପେକ୍ଷା କରିଛନ୍ତି ମୋତେ। ଏଇଠି ଏଇଠି ଅଙ୍କଲ, ଏଇଠି। Happy new year.
Video କରିକି ଯାଉଛି, ମୁଁ ଫୋନ୍ କରୁଛି, ଭିଡ଼ିଓ ବନଉଛି।
ତ ଏବେ ଜାଣିଲେ ତ ମୁଁ କେଉଁଠି କେଉଁମାନଙ୍କ ସହିତ ଆସିଛି। ତ ମୋ ସାଙ୍ଗମାନଙ୍କ ପାଖକୁ ପଳାଇ ଆସିଛି। ତ ଚାଲନ୍ତୁ ଏନ୍ଜୟ କରିବା। ଆଉ ତ ଚାଲନ୍ତୁ ଏନ୍ଜୟ କରିବା ଆଉ ବୁଲିବା। ଚାଲନ୍ତୁ, କ'ଣ କ'ଣ ହେଉଛି ଆଗକୁ ଦେଖିବା। ଚାଲି ଚାଲି ବୁଲିବାର ମଜା ହିଁ କିଛି ଅଲଗା। ତ ମୁଁ ଆପଣମାନଙ୍କୁ କହି ରଖୁଛି, ସ୍ୱାଗତିକା ମୋତେ ଗୋଟେ ବହୁତ ହି ବଢ଼ିଆ ଜାଗାକୁ ନେଇକି ଆସିଛି, ବହୁତ ହି ବଢ଼ିଆ। ଆପଣମାନେ ହୁଏତ ସେମିତି ଜାଗା କେବେ ବି ବୁଲି ନଥିବେ, ଆଉ ବହୁତ ହି ବଢ଼ିଆ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ତ ଆପଣମାନଙ୍କୁ ମୁଁ ସେଇ ଜାଗାଟା ନିଶ୍ଚୟ ଦେଖାଇବାକୁ ଚାହିଁବି, ନିଶ୍ଚୟ ନିଶ୍ଚୟ, କାହିଁକିନା ମୁଁ ବହୁତ ଖୁସି ଅଛି ସେ ମୋତେ ଏମିତି ଜାଗା ବୁଲେଇବାକୁ ଆଣିଛି ଆଜି ନ୍ୟୁ ଇୟର୍ରେ। ତ ମୁଁ ଦେଖାଉଛି ଆପଣଙ୍କୁ ସେ କେଉଁ ଜାଗାକୁ ନେଇକି ଆସିଛୁ। ଦେଖନ୍ତୁ, ଆମେ ଆସିଛୁ ପରିବା ମାର୍କେଟ। ତ ସିଏ ମୋତେ ପରିବା ମାର୍କେଟ ନେଇକି ଆସିଛି ବୁଲେଇବା ପାଇଁ।
ପରିବା ଖାଇଲେ ଏନର୍ଜି ଆସିବ, ତୁ ବୁଝିପାରୁ?
ହଁ, ମୁଁ ତ ସବୁ ପରିବା ଖାଏ।
ସେଇଥିପାଇଁ ତୁ ଯୋଉଟା ନ
ମାନେ ନ୍ୟୁ ଇୟର୍ରେ ସାଙ୍ଗମାନେ ଯାଆନ୍ତି ପାର୍କ, ରେଷ୍ଟୁରାଣ୍ଟ, ହୋଟେଲ, ମୁଭି, କିନ୍ତୁ ମୋ ସାଙ୍ଗମାନେ ମୋତେ ଆଣିଛନ୍ତି ପରିବା ମାର୍କେଟ।
ମୁଁ ବି ବନ୍ଦ ହେଇଯାଇଛି ପରା।
ହଁ, ବାକି ଆଉ ଗୋଟେ ସବୁଠୁ ବଡ଼ ଦୁଃଖର ଖବର ହେଲା, ସବୁ ଜିନିଷ ବନ୍ଦ ହେଇଯାଇଛି। ତ ଆମେ କୁଆଡ଼େ ବି ଯାଇପାରୁନୁ। ଫିର୍ ବି ଖୋଜୁଛୁ, କାଳେ କେଉଁଠି କ'ଣ ମିଳିଯିବ, ଟିକେ ଗଳିକି ପଳେଇବୁ।
ତ ଏବେ ତ ଫିଲହାଲ ଆମ୍ବାଗାନ ପରିବା ମାର୍କେଟକୁ ଏନ୍ଜୟ କରୁଛୁ ଆମେ, ପରିବା ସବୁ ଦେଖି ଦେଖିକା। ତ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ଏଟା ହେଲା ଆମ ଆମ୍ବାଗାନର ପରିବା ମାର୍କେଟ। ଦେଖ କେତେ ବିମ୍ସ ଗଦା ହେଇଛି ସେଇଠି। ହଁ, ବରବଟି, ସରି, ଭୁଲ ହେଇଗଲା। ଶୁଖୁଆ ମିଳୁଛି, ନବୁ? ଆଜି ନ୍ୟୁ ଇୟର୍ରେ ଦେଖନ୍ତୁ ଆମ ରାଉରକେଲା ସ୍ପେଶାଲ ପରିବା ମାର୍କେଟ, ପରିବା ମାର୍କେଟ, ପରିବା ମାର୍କେଟ। ଆଉ
ଏଠି କେତେ ଟମାଟୋ?
40। ବର୍ତ୍ତମାନ ସ୍ୱାଗତିକା ବାଛୁଛନ୍ତି ଟମାଟର। ତତେ ବାଛି ଆସେ ଟମାଟର? ସ୍ୱାଗତିକାର ଟମାଟର।
ବାଇଗଣ ରେଟ୍ କହିବି ଭାଇ।
ବାଛୁଛୁ ନା, ମୁଁ ସେଇଥିପାଇଁ ହସୁଛି।
ମାନୁନ କଣ କହିବି?
ମ୍ୟାଡ଼ାମ ଖାଇସାରିଲେଣି ଆଗ।
ଭଲ ଥିଲେ ତାପରେ ସରିଲା ଆମ ପରିବା ମାର୍କେଟିଂ। ନ୍ୟୁ ଇୟର୍ରେ ସ୍ୱାଗତିକା ଆଣିଛି ପରିବା ମାର୍କେଟିଂ। ଆମେ ଏବେ ମାର୍କେଟିଂ କରୁଥିଲୁ ଆଉ ଜଣେ ଅଙ୍କଲ ପୁରା ଖୁସି ହେଇକି ଆମର ବହୁତ ବହୁତ ପ୍ରଶଂସା କଲେ। କହୁଛନ୍ତି ଏ ଝିଅମାନେ ମାର୍କେଟିଂ କଲେ ଭଲ ନା, ଏଇ ଝିଅମାନେ ଆଗାମୀ ବୋହୂ। ମୁଁ ତାଙ୍କୁ କହୁଛି, ଅଙ୍କଲ, ଇଏ ତ ବାହା ହେଇଯାଇଛି ଅଲରେଡ଼ି, ବୋହୂ ହେଇଗଲାଣି। ନା, ହଁ, ତମମାନେ କରୁଛ, ଖୁସି ଲାଗୁଛି, ଏତେ ବଢ଼ିଆ ମାର୍କେଟିଂ କରୁଛ, ବହୁତ ପ୍ରଶଂସା କଲେ। ତ ମୁଁ ଆଉ ନ କହି ସମ୍ଭାଳିକି କହିଦେଲି, ଆପଣମାନଙ୍କ ସହିତ ସେୟାର କରିଦେଲି। ସେତେବେଳେ ତ ଫୋନ୍ କାଢ଼ିବା ସମ୍ଭବ ନଥିଲା, ବାକି ଏବେ କହିଦେଲି। କେଉଁ ଦୋକାନ ଯିବୁ? ତ ପାଖାପାଖି ମାର୍କେଟିଂ ସରିଲାଣି। ଦେଖାଉଛି ରୁହନ୍ତୁ ଆପଣଙ୍କୁ ଗୋଟେ ଜିନିଷ। ମୁଁ ଏଇଠି ଜିନିଷ ବହୁଛି, ମାନେ ଲାଇନ୍ କରିକି ଗୋଟେ ପଛରେ ଗୋଟେ ପଛରେ ଚାଲିଛନ୍ତି। ବେ କୁଆଡ଼େ ଯାଉଛୁ କୁଆଡ଼େ? ଏଇଠି ଇଏ ପାଗଳ ହେଇଯାଇଛି। ହଁ, ତ ଏବେ ମାର୍କେଟିଂ ସରିଲା ଆଉ ଏବେ ଆମେ ଯାଉଛୁ ଆମ ସାଙ୍ଗ ସନ୍ଧ୍ୟା ଘରକୁ। ସନ୍ଧ୍ୟା ତ ବାହା ହେଇକି ପଳେଇଛି, କିନ୍ତୁ ଆମେ ଯାଉଛୁ ଅଙ୍କଲ ଆଣ୍ଟିଙ୍କ ପାଖକୁ ଦେଖା କରିବାକୁ, କାହିଁକିନା ଅଙ୍କଲ ଆଣ୍ଟି ଆମ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ତ ଚାଲନ୍ତୁ ଯିବା ଆଉ ଦେଖା କରିକି ଆସିବା ସମସ୍ତେ। ପିଣ୍ଟୁ ଭାଇ ଚାଲି ଚାଲି ଆସୁଛନ୍ତି, ସେ ଜାଣିନଥିଲେ ଆଉ ସରପ୍ରାଇଜ।
ହଁ, ହେଲା ହେଲା।
Happy new year.
Happy, ଆରେ happy new happy new.
ମୁଁ ମାରିପାରିଲିନି ଯେ ହେଇଗଲା ବୁଢ଼ା। ତ ଚାଲନ୍ତୁ ଏବେ ଆଣ୍ଟିଙ୍କର ରିଆକ୍ସନ୍ ଦେଖିବା। ଆମମାନଙ୍କୁ ଦେଖିକି ବହୁତ ଖୁସି ହେବେ, କାହିଁକିନା ଆଣ୍ଟି ଆମ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ଚାଲନ୍ତୁ ଯିବା। Happy new year, uncle.
Happy new year, happy new year.
ତମେ ଆମଠୁ ଆଗ ପହଞ୍ଚିଗଲେ ଆଉ ଛାଡ଼। New year.
ଇଏ ଲୋ ଧନ
ଆହୁରି ବଢିଆ ବଢିଆ ସରପ୍ରାଇଜ ଜାଣିନି। ଚାଲୁନାହାନ୍ତି, ଚାଲ। ନା ନା, କିଏ ସ୍ୱାଗତିକା କିଏ? ମୁଁ ଚିହ୍ନିନି ତ। ଚାଲନ୍ତୁ, ଆପଣ ଚାଲନ୍ତୁ, ସରପ୍ରାଇଜଟା ଦେଖିବେ।
ଇଏ ଦେଖନ୍ତୁ,
ଆହୁରି ଗୋଟେ ଦେଖନ୍ତୁ ସିଆଡେ।
ମା, ମତେ ବହୁତ ଖୁସି ଲାଗିଲା।
ଦେଖେ ସନ୍ଧ୍ୟା, ତୁ ନାହୁଁ ଆଉ ଏଇଠି ଆମେ ଗେଲ ହଉଛୁ ଆଣ୍ଟିଙ୍କ ପାଖରେ। ଭଲ ହେଇଛି, ବାଇକି ପଳେଇଛୁ।
ତୁ ଶୋଇପଡିଛୁ? ହେ ଭଗବାନ! ବାବୁ, ହାପି ନ୍ୟୁ ଇୟର।
ମୁଁ ଫୋନ କରିପାରୁନଥିଲି। ଏ ମା ଆସିଥିଲା।
ମୁଁ ସବୁବେଳେ ଆସେ, ମୁଁ କାହାକୁ ଭୁଲେ? ଏଇମାନେ ଭୁଲି ଯାଆନ୍ତି। ଏଇଠି ଆସିଗଲା ସନ୍ଧ୍ୟା। ଭଲ ହେଇଛି, ବାହା ହେଇଯାଇଛି, ରୋଷେଇ କରେ। ଆମେ ଏଇଠି ଏନ୍ଜୟ କରୁଛୁ। ହଁ।
ଜାଣିଥିବ, ମୁଁ ସେଟା ଜାଣି।
ତ ଚାଲନ୍ତୁ ଏବେ ସିଧାସଳଖ ଆଣ୍ଟିଙ୍କୁ ପଚାରି ବୁଝିବା କେମିତି ଲାଗୁଛି ଆଜି ଆଣ୍ଟିଙ୍କୁ। ଆଣ୍ଟି କୁହନ୍ତୁ। ଲାଇଟ୍ ଆସୁ ଏଇଠି ଲାଇଟ୍ ଆସୁନି, ଚଳିବ, ମ୍ୟାନେଜ କରିଦେବେ।
ମତେ
କୁହନ୍ତୁ ଆଣ୍ଟି, କୁହନ୍ତୁ।
ମତେ ଆଜି ବହୁତ ଖୁସି ଲାଗୁଛି, ବହୁତ ଖୁସି, ବହୁତ ଖୁସି।
ଆଣ୍ଟି ଆମ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି ଆଉ ଆମେ ରଜ ହେଲେ ସବୁ ପୂଜା ପୁନେଇ ଯାହା ବି ଆମେ ଏଇଠି ଆସିଯାଉ, ଖାଇ ପିଇକି ବିନ୍ଦାସ ଯାଉ। ସନ୍ଧ୍ୟା ଥାଉ ନଥାଉ, ଆମର କିଛି ଲେନଦେନ ନାହିଁ ତା ସହିତ।
ନା।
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 ବାହାରିଲେ ଟିକେ ଆସିବାଟା କମ ହେଇଯିବ, ବାକି ଏବେ ତ ଆସୁଛୁ ଆଉ ତ ମୁଁ ଦେଖେଇ ଦଉଛି।
ମାସରୁ ଛାଡ଼ି।
ଚାଲିଲୁ ବୁଲି, କୁଆଡ଼େ ଯାଉଛୁ ବାକି ଜାଣୁ। ମମି ଟିକେ ଏବେ ଆସିଯାଇଛୁ ଆମମାନେ ଆମ ଘରକୁ।
ନ୍ୟୁ ଇୟର୍ ସେଲିବ୍ରେଟ୍ କରିବାକୁ। ମୁଁ ଖାଇବିନି, ମୁଁ ଖାଇବିନି।
ନେ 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 ନେ।
ମୁଁ ଖାଇବିନି।
ନେ ନେ, ପିନ୍ଧେଇ ଦେ।
ହେଇଗଲା ନ୍ୟୁ ଇୟର୍ ଆମର। ଚାଲ, ଏବେ ଆଉ ଗୋଟେ ଜାଗାକୁ ଯିବା।
ଆସିଗଲେନି ନ୍ୟୁ ଇୟର ଏଠିକି।
ଓହୋ, ସେତିକି ସେତିକି।
ଆଉ ତତେ ଜେଲସି ହଉଛି?
ଆଉ କଣ? ମାନେ ଆମେ ଆସି ପହଞ୍ଚି ଯାଇଛୁ ସ୍ୱାଗତିକା ଘରେ। ଆଉ ସ୍ୱାଗତିକା କଣ ବନଉଛି? ମୋ ହାତ ବାଜିଲା ମାନେ ଭଲ ହବ ତରକାରୀଟା ନିଶ୍ଚୟ, ମତେ ଯାହା ଲାଗୁଛି।
ଖୁସି ଭଲ ସତ ପିଲାଟା ଭଲ ପିଲା।
ଦେଖନ୍ତୁ, ଆଣ୍ଟି ମୋ ବିଷୟରେ କଣ କହୁଛନ୍ତି।
ନା ନା, ସତ କଥା କହୁଛି, ଭଲ ଝିଅଟେ। ତାଙ୍କର ପୁରା ବୁଦ୍ଧିଆନ, ସମସ୍ତଙ୍କଠୁ ପ୍ରିୟ ହେବାଟା ଭଲ। କଣ ନେଇକି ଦୁନିଆ ଯିବା କହିଲୁ?
ଠିକ କଥା ଆଣ୍ଟି, ଆପଣମାନେ ସେତିକି ଭଲ ପାଉଛନ୍ତି, ସେଇଟା ମୋ ପାଇଁ ବଡ଼ କଥା।
ତମର ବି ସେତିକି ଖୁସି ଅଛି ଯେ ଭଲ ପାଇବା ସବୁ ଝିଅକୁ ଭଲ ଲାଗେ।
ଦେଖନ୍ତୁ, ଆଜି ନ୍ୟୁ ଇୟରରେ ବହୁତ ଭଲ ଭଲ ତାରିଫ ମତେ ମିଳିଯାଉଛି।
ବର୍ଷ ସାରା ତାରିଫ ମିଳିବ।
ହଁ, ମିଳିବ ଏକା ବର୍ଷ ସାରା। ତ ଏଠି ଟିକେ
ଦୁଃଖ ସୁଖ
ସେଇଆ, ଏଠି ଲାଇଟ୍ ଟିକେ ଅପ୍ ଆଣ୍ଡ ଡାଉନ୍ ହଉଛି, ଆପଣମାନେ ଆଡଜଷ୍ଟ କରିନେବେ ଦେଖିକିନା। ପିଲା ଆଜି ଉପାସ କରିଛି, କାହିଁ ଆସିଛି କେଜାଣି, କିଛି ତ ଖାଇବନି। ଆମେ ଦି ଜଣ ରୋଷେଇରେ ଲାଗି ପଡ଼ିଛୁ। ଏଠି ଦେଖନ୍ତୁ, ମୋ ହାତ ତିଆରି ସୁନ୍ଦର ସୁନ୍ଦର। ହେଇନାହିଁ, ହବ ହବ ହବ, ହେଇନି। ହଁ, ହେଇନି, ହବ। ଏଠି ଚାଲିଛି ଖଟା। ଏଇଠି ଏବେ ଆମର ରୋଷେଇ ଚାଲିଛି, ଦି ଜଣ ମିଶିକି ରୋଷେଇ କରୁଛୁ, ସ୍ୱାଗତିକାର ମୋର। ଆଉ ମୁଁ କହି ରଖେ ଆପଣଙ୍କୁ, ଏବେ ସମୟ ହେଇଛି ମାତ୍ର 4ଟା। ଆଉ ଏଇ ସବୁ ପାଇଁକା ମୁଁ ଶ୍ରେୟ କେବଳ ଜଣଙ୍କୁ ହିଁ ଦେବି, ଆଉ ସେ ହେଉଛନ୍ତି ମୋର ପ୍ରିୟ ସାଙ୍ଗ ସ୍ୱାଗତିକା। ମାନେ ଆପଣ ଯେମିତି ମାନେ 4ଟା ବେଳେ ରୋଷେଇ କରିବା କଳାଟା କୋଉଠି ଶିଖିଲେ କୁହନ୍ତୁ?
ଶିଖିଛି, ମୁଁ ଜନ୍ମରୁ ଶିଖିଛି।
ତ ଆଜି ନ୍ୟୁ ଇୟର ତ ନ ଖାଇଲେ ବି ଆମକୁ କିଛି ଅସୁବିଧା ନାହିଁ, ଖାଲି ଗୋଟେ ଖୁସି ହେବା କଥା।
ଖିଆ ହଉଛି, ନ୍ୟୁ ଇୟରରେ କଣ ଖାଇବ?
ହଁ, ଖାଲି ଗୋଟେ ଖୁସି ହେବା କଥା, ଏନ୍ଜୟ କରିବା କଥା। ଆଉ ଆମ କ୍ୟାମେରା ପଛରେ ଅଛନ୍ତି ଆମର ମୀନାକ୍ଷୀ ମ୍ୟାଡ଼ାମ। ଆଉ ମୀନାକ୍ଷୀ ତ ଖାଇବେନି, ସେଇଥିପାଇଁ ସେ ରୋଷେଇ ବି କରୁନାହାନ୍ତି, କାରଣ ମୁଁ ତ ଖାଇବେନି, ମୁଁ ରୋଷେଇ କରିବିନି।
ନହେଲେ ଲୋଭ ଆସିଯିବ।
ହଁ, ତ ଆମେ ରୋଷେଇ କରୁଛୁ। ତ ଦେଖନ୍ତୁ କଣ କଣ ରୋଷେଇ କରୁଛୁ, ଖାଇଲା ବେଳେ ସିଧା ଦେଖେଇବି ଆପଣଙ୍କୁ। ଖାଇବା ଆସିଯାଇଛି ଦେଖନ୍ତୁ, ଭାତ, ମିକ୍ସ ଭେଜ୍, ପନିର ତରକାରୀ, ମଟର ପନିର, ଡାଲି, ଖଟା ଆଉ ପାମ୍ପଡ଼। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଖାଇବାକୁ ଏନ୍ଜୟ କରିବା। ତ ଏବେ ଚାଲିଛି ଆମର ଲଞ୍ଚ। ଧନ୍ୟବାଦ ଡାଲି ପକେଇ ଦେଇଥିବାରୁ। ନେ, ନୂଆ ବର୍ଷରେ କାକୁଡ଼ି ଖା। ଖାଉନୁ। ସବୁବେଳେ ମତେ ଖୁଆ। ତ ଆମେ ଖାଇସାରୁ, ଫିର ଆପଣଙ୍କ ସହିତ କଥା ହେଉଛୁ। ତ ଦେଖିଲେ ତ ଆପଣମାନେ, ଦିନରେ ଖାଇକି ତାପରେ 5ଟା ତ ହେଇଯାଇଥିଲା। ତାପରେ ଆମେ ଟିକେ ଶାଢ଼ୀ ବାଡ଼ି ପିନ୍ଧିକି ସାଙ୍ଗମାନେ ଫଟୋ ଫଟୋ ଉଠାଉଥିଲୁ। ଆହୁରି ଇଏ ମୋତେ ଛାଡ଼ୁନି, ବରା ଛାଣୁଛି, ନଈ ନାଇଁ କି କ'ଣ କରିକି ବରା ଛାଣୁଛି। ତାପରେ ଯିବା ଆଉ ଥାଆନ୍ତୁ ଆଉ ଦେଖୁଥାନ୍ତୁ ଆଗକୁ କ'ଣ କ'ଣ ହେଉଛି। ଆଉ ଏଇଠି ଛଣା ଚାଲିଛି ଆମର କୁନି କୁନି ବରା, ଆଉ ତାକୁ ଗଢ଼ୁଛନ୍ତି ଏଇ ବରା ଦୋକାନୀ। ବରା ଗୋଟେ କେତେ? 5 ଟଙ୍କା, 10 ଟଙ୍କା?
ହଁ, ସ୍ପେଶାଲ ବରା ନା ଏଇଟା, ମୋ ହାତରୁ ତିଆରି ହେଇଛି।
ତୁ କିଏ ବା? ଏଇଠି ଆସିଗଲା ଆମ ସ୍ୱାଗ ମ୍ୟାଡ଼ାମଙ୍କ ହାତ ତିଆରି ଗରମ ଗରମ ବରା ଆଉ ଫୁଡ୍ କଷ୍ଟାର୍ଡ଼ ବନେଇଛନ୍ତି ଏଇ ମହାପୁରୁଷ ଜଣକ। ତ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ଫିର୍ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆଜି ତ ସକାଳୁ ସକାଳୁ ନେଇକି ପୁରା ଖରାବେଳେ ଯାକେ ଦେଖିଲେ ମୁଁ କ'ଣ କ'ଣ କଲି, ଆଉ ବାକି ଯାହା ବି ଅଛି ମୁଁ ଘରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଯଦି ବି କିଛି କଲି, କୁଆଡ଼େ ଗଲି, ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତେବେ ମୁଁ ଆଗ ବରା ମାନେ ଖାଇଦିଏ ଜଲ୍ଦି ଜଲ୍ଦି, ତାପରେ ଆମ ଘରକୁ ଯିବା। ତ ଯେମିତି ଦେଖିଲେ ଆପଣମାନେ, ଜଷ୍ଟ ମୁଁ ଘରେ ପହଞ୍ଚିଲି ଆସିକି, ପୁରା ତ ଥିଲି ସନ୍ଧ୍ୟା ଯାକେ। ତ ଏବେ ଆସିଯାଇଛି ଦେଖନ୍ତୁ ମୋ ବଡ଼ ମାଇଁଙ୍କ ପାଖକୁ ଆଉ ମାମୁଁଙ୍କ ଘରକୁ। ତ ଏଇଠୁ ଏବେ ଘରକୁ ଯିବି। ତାପରେ ଏଠି ଲାଇଟ୍ ଆସୁନି, ଟିକେ ଦେଖିଦେବେ। ତ ମୋ ମାମୁଁ ଘରକୁ, ମାମୁଁ ଘରୁ ଯାଏ, ଫେର୍ ଆଗକୁ ଯାହା କରିବି ସେୟାର କରିବି, ନହେଲେ ତ ଭିଡ଼ିଓ ଏଣ୍ଡ କରିବି। ବଟ୍ ଏବେ ମାମୁଁ ଘରେ ଅଛି, ମାଇଁଙ୍କୁ ନ୍ୟୁ ଇୟର୍ ୱିଶ୍ କରିବାକୁ ଆସିଥିଲି। ସୋ ଯାଏ ଘରକୁ, ଫେର୍ କଥା ହେବି। ତ ଏବେ ମୋ ମାମୁଁ ଘରୁ ଆସିଯାଇଛି ଘରକୁ, ଆଉ ମମିର ଏଇଠି ପୁରୀ ବେଲା ଚାଲିଛି, ପୁରୀ ବନଉଛି। ଆଉ କ'ଣ କ'ଣ ବନେଇଛି ଆଜି ନ୍ୟୁ ଇୟର୍ ସ୍ପେଶାଲ୍ ଡିନର୍, ସେଇଟା ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହିତ ସେୟାର କରିବି। ତ ଯାହା ବି ହଉ, ସକାଳୁ ବୁଲି ବୁଲି ପୁରା ଟାୟାର୍ଡ଼ ହେଇଯାଇଛି, ତ ମୁଁ ଫ୍ରେଶ୍ ହେଇଯାଏ, ଏକା ସାଙ୍ଗେ ଡିନର୍ ଟାଇମ୍ରେ ଆପଣମାନଙ୍କ ସହିତ ଦେଖା ହେବି ଆଉ ତାପରେ ବ୍ଲଗ୍ଟା ଏଣ୍ଡ କରିବି। ତ ଯାଏ, ଫ୍ରେଶ୍ ହେଇଯାଏ, ଫିର୍ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଟାଇମ୍ ହେଇଛି ଡିନର୍ର, ତ ଚାଲନ୍ତୁ ଦେଖିବା ଡିନର୍ରେ ଆଜି ମମି ମୋ ପାଇଁ କ'ଣ ବନେଇଛି ସ୍ପେଶାଲ୍, ନ୍ୟୁ ଇୟର୍ ସ୍ପେଶାଲ୍। ମୁଁ ଦେଖାଉଛି ଆପଣମାନଙ୍କୁ। ଆଜି ଡିନର୍ରେ ଅଛି ପୁରୀ, ଫୁଲକୋବି କଷା, ଆଉ ଏଇଟା କଖାରୁ ବୁଟ ଆଳୁ ତରକାରୀ ଆଉ କ୍ଷୀରି। ତ ଏଇଟା ରହିଗଲା ମୋର ଡିନର୍। ତ ଯାଏ ଜଲ୍ଦି ଜଲ୍ଦି ଖାଇଦିଏ, କାହିଁକିନା ବହୁତ ଜୋରେ ଭୋକ ଲାଗିଲାଣି। ତ ଯେମିତି ଦେଖିଲେ ଡିନର୍ରେ କ'ଣ କ'ଣ ହେଇଛି, ଆଉ ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ତ ମୁଁ ଖାଇଦିଏ। ଆଉ ତ ଦେଖିଲେ ସକାଳୁ ନେଇ ରାତି ଯାକେ ଯାହା ଯାହା ବି କଲି, ସବୁ ଆପଣମାନଙ୍କ ସହିତ ସେୟାର କଲି। ରହିଲା କଥା ନ୍ୟୁ ଇୟର୍ର, ତ ନ୍ୟୁ ଇୟର୍ରେ ସେମିତି କିଛି ସ୍ପେଶାଲ୍ ନାହିଁ। ଯେତେବେଳେ ସାଙ୍ଗସାଥି ମାନେ ଥାଆନ୍ତି ତ ମାନେ ବହୁତ ମିଶିଯାଉ, ମଜା ମସ୍ତି ହୁଏ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ ହୁଏ। ତ କିଛି ଏଥର ତ ସବୁ ବନ୍ଦ, ମାନେ କୁଆଡ଼େ ବି ଯାଇ ହେବନି। ବାକି ଯାହା ଯେମିତି ଆମେ ଯେମିତି ପାରିଲୁ, ଆମ ସାଙ୍ଗମାନେ ଟିକେ ଏନ୍ଜୟ କରିଛୁ, କାହିଁକିନା କେବେ ତ କେହି ଦେଖା ହେଇପାରୁନୁ। ଆହୁରି ବହୁତ ସାଙ୍ଗମାନେ ବି ଏଇଠି ନାହାନ୍ତି, ତ ମୁଁ ସେମାନଙ୍କୁ ବହୁତ ମିସ୍ କରୁଛି। ଧରିତ୍ରୀ, ଶୁଭ, ସନ୍ଧ୍ୟା, ସମସ୍ତଙ୍କ ନାଁ କହିଦେଲି। ସମସ୍ତଙ୍କୁ ବହୁତ ମିସ୍ କରୁଛି। ଭାବିବନି କି ଆମେମାନେ ଖାଲି ଏନ୍ଜୟ କରୁଛୁ, ତମମାନଙ୍କୁ ମିସ୍ କରୁନୁ, ମିସ୍ କରୁଛୁ। ତ ସମସ୍ତଙ୍କୁ ପୁଣି ଥରେ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଭଲରେ ଥାଆନ୍ତୁ ବାସ୍। ହାପି ନ୍ୟୁ ଇୟର୍ କ'ଣ, ଯଦି ମାନେ ଆମେ ଚାହିଁବା ଆମର ସବୁଦିନକୁ ହାପି ରଖିପାରିବା। ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ଖୁସି ବାଣ୍ଟିବା, ବାସ୍ ଆମେ ବି ଖୁସିରେ ରହିବା। ତ ରହିଲି ଏଇ ବ୍ଲଗ୍ ସହିତ, ପୁଣି ଦେଖା ହେବ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗିଛି, like, share, comment and subscribe କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।